ଖଣ୍ଡଗିରି ଯାତ୍ରାରେ ଅଶ୍ଲୀଳ ନୃତ୍ୟ ବନ୍ଦ କରିବାକୁ ବିଏମସିର ନିର୍ଦ୍ଦେଶ। ଅଶ୍ଲୀଳ ନୃତ୍ୟ ବନ୍ଦ ପାଇଁ ଯାତ୍ରା ପାର୍ଟି ମାଲିକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏନେଇ ବିଏମସି କମିଶନର ସୂଚନା ଦେଇଛନ୍ତି। ଖଣ୍ଡଗିରିର ମର୍ଯ୍ୟାଦା ହାନି ନ କରିବାକୁ ପାର୍ଟି ମାଲିକଙ୍କୁ କୁହାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କୁହାଯାଇଛି। ତେବେ ଅଶ୍ଲୀଳ ନୃତ୍ୟ ବନ୍ଦ ପାଇଁ ଯାତ୍ରା ପାର୍ଟି ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖଣ୍ଡଗିରି ମହାକୁମ୍ଭ ତଥା ଯାତ୍ରା, ଖଣ୍ଡଗିରି ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଅଶ୍ଲୀଳ ନୃତ୍ୟ ବନ୍ଦ କରିବାକୁ ବର୍ତ୍ତମାନ ବିଏମସି କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡଗିରି ଏକ ଐତିହ୍ୟ ସ୍ଥାନ, ଖଣ୍ଡଗିରିର ମର୍ଯ୍ୟାଦା ହାନି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିୟମ ଉଲ୍ଲଂଘନ ଯିଏ କରିବ ତା ବିପକ୍ଷରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ଚିଠିରେ ଉଲ୍ଲେଖ ରହିଛି।
ନାଇଁ, ଆମର ଗୋଟେ ପରମ୍ପରାଗତ ଯେଉଁ ମାଘ ସପ୍ତମୀ ମେଳା ହେଉଛି, ତାର ଗୋଟେ ଐତିହ୍ୟ ରହିଛି, ପରମ୍ପରା ରହିଛି। ତ ସେ ଅନୁଯାୟୀ ଯାହା ମାନେ ସବୁ ହେବା କଥା ତାର ଯୋଜନା ହେଇକରି ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ରେ ସବୁ ଅଛି, ସମସ୍ତେ ରେଡ଼ି ଅଛନ୍ତି। ଆମର ପ୍ରଶାସନ ତରଫରୁ, ବିଏମସି ତରଫରୁ ଯାହା ଫ୍ୟାସିଲିଟିଜ୍ ଆଉ ଲୋକଙ୍କ ପାଇଁ ସେଫ୍ଟି ସିକ୍ୟୁରିଟି ପାଇଁ ଯାହା ବ୍ୟବସ୍ଥା କରିବା କଥା, ସେଟା ବି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ତ ସେଇଟା ମୁଁ ଦେଖିବା ପାଇଁ ଆସିଥିଲି। ଆଉ କିଛି ଯଦି ଦରକାର ଅଛି, ସେଟା କେମିତି ଆମେ କରିପାରିବା। ତ mainly cleanliness, sanitation, drinking water, ତାପରେ ଆଲୁଅ ବ୍ୟବସ୍ଥା, ସେଫ୍ଟି, ଆଉ ଲୋକ କେମିତି ସୁରୁଖୁରୁରେ ଯାଇପାରିବେ, ପାର୍କିଂ ଇତ୍ୟାଦି ସବୁ ଆମେ ଅଲରେଡ଼ି ପ୍ଲାନ୍ କରିଛୁ। ଆଉ ଯାହା କିଛି ଅଛି ଆମେ ତାକୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ବ୍ୟବସ୍ଥା କରିବୁ।
ସାର୍, ଅସ୍ଥାୟୀ ଟଏଲେଟ୍ ନେଇକି ତଳେ କଥା କୁହନ୍ତୁ, ଉପରେ କୁହନ୍ତୁ, ଏସବୁ କେମିତି କ'ଣ?
ହଁ, ନାଇଁ, ଅସ୍ଥାୟୀ ଟଏଲେଟ୍ ଆମେ ବାୟୋ ଟଏଲେଟ୍ ସବୁ ସାଧୁ ସନ୍ଥମାନଙ୍କ ପାଇଁ ତଥା ଅସ୍ଥାୟୀ ଯେଉଁ ମୋବାଇଲ ଟଏଲେଟ୍ କରିବା ପାଇଁ ଯୋଜନା କରିଛୁ, ତ ତାର କାମ ବି ବର୍ତ୍ତମାନ ଚାଲିଛି।
ସାର୍, ଉପର 12 ବଜାର ଦେଖିବି ସ୍ଥାୟୀ ପାଣିର ବ୍ୟବସ୍ଥା ହେଇସାରିଛି।
ଆଜ୍ଞା।
ସ୍ଥାୟୀ ଆଲୋକୀକରଣ ପାଇଁ ଗୋଟେ
ହଁ, ଆଲୋକୀକରଣ ହେବ, ସନ୍ଧ୍ୟା ସୁଦ୍ଧା ହେଇଯିବ।
ତେବେ ଖଣ୍ଡଗିରି ଯାତ୍ରାରେ ଅଶ୍ଲୀଳ ନୃତ୍ୟ ବନ୍ଦ କରିବାକୁ ବିଏମସିର ନିର୍ଦ୍ଦେଶ ଦେଇଛନ୍ତି। ବିଏମସି କମିଶନର ମଧ୍ୟ ଖୋଦ୍ ଯାଇ ଆଜି ତଦାରଖ କରିଛନ୍ତି ଯେ କେଉଁଭଳି ଭାବେ ମେଳା ଶାନ୍ତି ଶୃଙ୍ଖଳାର ସହିତ ହୋଇପାରିବ। ଅଶ୍ଲୀଳ ନୃତ୍ୟ ବନ୍ଦ କରିବାକୁ ବିଏମସି କମିଶନର ସୂଚନା ଦେଇଛନ୍ତି। ଖଣ୍ଡଗିରି ଏକ ଐତିହ୍ୟ ସମ୍ପନ୍ନ ସ୍ଥାନ, ସେଠାରେ ସାଧୁସନ୍ଥମାନେ ଆସିଥାନ୍ତି, ହୋମଯଜ୍ଞ କରିଥାନ୍ତି। ତେଣୁ ସେଠାରେ ଅଶ୍ଲୀଳ ନୃତ୍ୟ ବନ୍ଦ କରିବାକୁ ବିଏମସି କମିଶନର ଗୋଟେ ପ୍ରକାର କଡ଼ାକଡ଼ି ଚେତାବନୀ ଦେଇଛନ୍ତି ଏବଂ ଯେଉଁ ଯାତ୍ରା ପାର୍ଟି ଏହି ନିୟମର ଉଲ୍ଲଂଘନ କରନ୍ତି କିମ୍ବା ଅଶ୍ଲୀଳ ନୃତ୍ୟ ଖଣ୍ଡଗିରିରେ ପ୍ରଦର୍ଶନ କରନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନର ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଅଶ୍ଲୀଳ ନୃତ୍ୟ ବନ୍ଦ କରିବାକୁ ନେଇ ବିଏମସି କମିଶନରଙ୍କ ସୂଚନା। ଏ ସମୟର ବଡ଼ ଖବର ଆସୁଛି ଯେ ଖଣ୍ଡଗିରି ଯାତ୍ରା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ମେଳା ମଧ୍ୟ ଆରମ୍ଭ ହେବ, ସାଧୁ ସନ୍ନ୍ୟାସୀମାନଙ୍କର ଆଗମନ ହୋଇସାରିଲାଣି, କିନ୍ତୁ ବର୍ତ୍ତମାନ ଅଶ୍ଲୀଳ ନୃତ୍ୟ ବନ୍ଦ କରିବାକୁ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡଗିରି ଯାତ୍ରା ପାର୍ଟି ମାଲିକଙ୍କୁ। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ଖଣ୍ଡଗିରି ଯାତ୍ରା ପାଇଁ ଉତ୍ସବ ମୁଖର ବର୍ତ୍ତମାନ ରାଜଧାନୀବାସୀ, କିନ୍ତୁ ଇଏ ଗୋଟିଏ ବଡ଼ ଖବର ଏହି ସମୟରେ ଆସୁଛି ଯେ ଅଶ୍ଲୀଳ ନୃତ୍ୟ ଖଣ୍ଡଗିରିରେ ମନା, ଐତିହ୍ୟ ସମ୍ପନ୍ନ ଜାଗା ହେତୁ ଏହାକୁ ମନା କରାଯାଇଛି। ତେବେ କ'ଣ ସୂଚନା ରହୁଛି ଏହାକୁ ନେଇକି?
ଦେଖନ୍ତୁ, ରାତି ପାହିଲେ ଖଣ୍ଡଗିରି ଐତିହାସିକ ମାଘ ସପ୍ତମୀ ମେଳା ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି, କିଛି ସମୟ ପୂର୍ବରୁ ଯେ ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ ଖଣ୍ଡଗିରିର ଯେଉଁ ରହିଛି ପାହାଡ଼ ରହିଛି ବା ଗୁମ୍ଫା ରହିଛି, ବାରଭୁଜା ମନ୍ଦିର ରହିଛି, ଚାରିଆଡ଼େ ବୁଲି ଦେଖୁଥିଲେ କ'ଣ ସବୁ ବ୍ୟବସ୍ଥା ହେଇଛି ଆଉ କ'ଣ ସବୁ ଅବ୍ୟବସ୍ଥା ହେଇଛି, ତାର କିଭଳି ଭାବରେ ସମାଧାନ ହେଇପାରିବ। ତ ସେ ସମୟରେ ଦେଖିବେ କି ଏ ଖଣ୍ଡଗିରି ମାଘ ସପ୍ତମୀ ମେଳା ଅବସରରେ ମଧ୍ୟ ଯାତ୍ରା ହେଉଛି ବା ପାଖାପାଖି 6ରୁ 16 ତାରିଖ ପର୍ଯ୍ୟନ୍ତ ହେବ। ଏ ସମୟରେ ଦେଖିବେ କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଅଶ୍ଳୀଳ ନୃତ୍ୟ ବା ଯେଉଁ ନଗ୍ନତା ନୃତ୍ୟକୁ କୋଉଠି ନା କୋଉଠି ସିଧାସଳଖ ବାରଣ କରାଯାଇଛି, ମନା କରାଯାଇଛି। ଆଉ ସେଭଳି କୌଣସି ନୃତ୍ୟ ଏଇଠି ହେବନି ବୋଲି ମଧ୍ୟ ସେ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମଧ୍ୟ ଖଣ୍ଡଗିରି ଯେଉଁ ରହିଛି ସେଣ୍ଟ୍ରାଲ ଯାତ୍ରା କମିଟି, ସେମାନେ ମଧ୍ୟ ବୈଠକ କରିଛନ୍ତି ପୋଲିସ ସହିତ, ପ୍ରଶାସନ ସହିତ। ସେମାନେ ମଧ୍ୟ ବାରଣ କରିଛନ୍ତି ଯେ ଏଇଠି ଅଶ୍ଳୀଳ ନୃତ୍ୟ ହେବ ନାହିଁ, କାହିଁକିନା ଖଣ୍ଡଗିରି ବା ରାଜଧାନୀରେ ଯେଉଁଠି ହୁଏ ହୁଏତ ସାରା ଓଡ଼ିଶାରେ ଏହାର ଗୋଟେ ଇଫେକ୍ଟ ବା ପ୍ରଭାବ ପଡ଼ିଥାଏ। ତେଣୁ ସେମାନେ ମଧ୍ୟ ମନା କରିଛନ୍ତି। ତ ଏହାପରେ ବି ମଧ୍ୟ ସେ ସିଧାସଳଖ ଶୁଣାଇ ଦେଇଛନ୍ତି ଯେ ସେଭଳି କୌଣସି ଅଶ୍ଳୀଳ ନୃତ୍ୟ ବା ନଗ୍ନ ନୃତ୍ୟ ହେବ ନାହିଁ, ଯଦି ହେବ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଦେଖିବେ କି ଯେଉଁ ଆଇଟମ୍ ଡ୍ୟାନ୍ସର ଯେଉଁ ରହିଛନ୍ତି, 3 ଜଣ ଆଇଟମ୍ ଡ୍ୟାନ୍ସକୁ ପୂର୍ବରୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଯାତ୍ରା କମିଟି ବା ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ପଚାରିଥିଲୁ ଯେ ଯେତେବେଳେ ମେଲୋଡ଼ି ଓ ରେକର୍ଡ଼ ଡ୍ୟାନ୍ସ ହୁଏ, ସେହି ସମୟରେ ବି କିଛି ପାର୍ଟିରେ ଅଶ୍ଳୀଳ ନୃତ୍ୟର ତାର ଦେଖିବାକୁ ମିଳିଥାଏ। ତ ସେଠି ବନ୍ଦ ହେବ ନା ନାହିଁ? ସେମାନେ ମଧ୍ୟ କିଛି ଯାତ୍ରା ପାର୍ଟି କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଠି ଅଶ୍ଳୀଳ ନୃତ୍ୟ ବା ନଗ୍ନତା ଦେଖିବାକୁ ମିଳିବ ନାହିଁ। ଯାହା ହେବ ଇଏ ଗୋଟେ କହିପାରିବେ, ପରିବାର ସହିତ ଆସି ଦେଖିପାରିବେ, ପରିବାର ସହିତ ନାଚ ଗୀତ ଏଇଟା ଉପଭୋଗ କରିପାରିବେ, ମନୋରଞ୍ଜନ କରିପାରିବେ। ଆଉ ଏଭଳି କଥା ସେ ଯାହାକି କମିଟି କହିଛନ୍ତି। ତ ଆଜି ଯେତେବେଳେ କମିଶନର ଏ କଥା ଶୁଣେ କହିଛନ୍ତି, ସୂଚନା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, କେଉଁଠି ନା କେଉଁଠି ଏଇଟା କଡ଼ାକଡ଼ି ଭାବରେ ପାଳନ ହେବ ବୋଲି ଯାହାକି ଆଶା କରାଯାଉଛି। ତେବେ ଦେଖିବାର କଥା, କାଲିଠାରୁ ଖଣ୍ଡଗିରିର ମାଘ ସପ୍ତମୀ ମେଳା 6 ତାରିଖରୁ ସିଧାସଳଖ 16 ତାରିଖ ପର୍ଯ୍ୟନ୍ତ 6ଟି ପେଣ୍ଡାଲରେ 12ଟି ଯାତ୍ରା ପାର୍ଟି ପଡ଼ିବ। ତ ସେହି ସମୟରେ ଦେଖିବାକୁ ପଡ଼ୁଛି ଯେ ଦେଖିବାକୁ ମିଳିବ କି ନାହିଁ ତାହା ତ ଅଲଗା କଥା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କମିଶନର ଯେଉଁ କଟକଣା ବା ଗାଇଡ଼ଲାଇନ୍ ବା ଗୋଟେ ନିର୍ଦ୍ଦେଶ ଜାରି କରିଛି ବିଏମସି, ତାକୁ କେତେ ଦୂର ଏ ଯାତ୍ରା କମିଟି ମାନେ ପାଳନ କରୁଛନ୍ତି।
ନିଶ୍ଚିତ ଭାବେ ଅରୁଣ, କେତେ ଦୂର ଯାତ୍ରା କମିଟି ମାନେ ପାଳନ କରୁଛନ୍ତି, ଖଣ୍ଡଗିରିରେ ଅଶ୍ଲୀଳ ନୃତ୍ୟ ବନ୍ଦ ହେଉଛି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଲାଇଭ୍ରେ।